ରଥଯାତ୍ରାରେ ଘଟିବ କି କିଛି ଅଘଟଣ? ବଢ଼ିଲା ଆଶଙ୍କା। କାହିଁକି କପ କରିଛନ୍ତି କାଳିଆ ସାଆନ୍ତ? କିଏ ସେ କରିଛି ପାପ? ପ୍ରଭୁଙ୍କ ଆଗରେ ବାଣ ବିସ୍ଫୋରଣ ଘଟି ମରିଗଲେ 8 ଭକ୍ତ, ଏ କି ସଂକେତ? ଏପଟେ ଗୁଣ୍ଡିଚା ମନ୍ଦିରରେ ନିଆଁ ଦେଖି ଭାରି ଚିନ୍ତାରେ ସେବାୟତ। ହଁ ଦର୍ଶକ ବନ୍ଧୁ, ଲାଗୁଛି ଆଗକୁ ଓଡ଼ିଶା ଉପରକୁ ବୋଧେ ବଡ଼ ଧରଣର ବିପଦ ପଡ଼ିବା ପାଇଁ ଯାଉଛି। ଆଉ ତା ଆଗରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସତର୍କ କରାଇ ଦେଉଛନ୍ତି। ତେଣୁ ଏବେ ଶ୍ରୀକ୍ଷେତ୍ର ଧାମରେ ଗୋଟେ ପରେ ଗୋଟେ ଭୟଙ୍କର ଦୁର୍ଘଟଣା ଘଟି ଚାଲିଛି, ଯାହାକୁ ଦେଖି ପୁରୀ ଲୋକଙ୍କ ସମେତ ପୂଜା ପଣ୍ଡା, ସେବାୟତ ଓ ଭକ୍ତମାନେ ମଧ୍ୟ ଆଶଙ୍କାରେ ଅଛନ୍ତି। ଯେଉଁଠି ପ୍ରଭୁ ଜଗନ୍ନାଥ ଚାପ ଖେଳିବା ବେଳେ ଆଉ ତାଙ୍କରି ଆଗରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତେଣୁ ପ୍ରଭୁ ଏବେ ମଣିଷ ଉପରେ ରାଗିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ମାମଲାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ବିଭିନ୍ନ ମେଡିକାଲରେ 22 ଜଣ ଗୁରୁତର ଆହତଙ୍କ ଚିକିତ୍ସା ଚାଲିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜୁରାଓ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ତେବେ ବାଣ ଫୁଟାଇବା ଘଟଣାରେ ସାମିଲ ଥିବା ଚନ୍ଦନ ଭୋଇ ମଧ୍ୟ ଗୁରୁତର ଅଛନ୍ତି। ଆଉ ମୃତକଙ୍କ ପରିବାରକୁ 4 ଲକ୍ଷ ଅନୁକମ୍ପା ରାଶି ମିଳିବ। ତେବେ ଗତ ବୁଧବାର ରାତିରେ ପୁରୀରେ ଭଉଁରୀ ଯାତ୍ରା ବେଳେ ବାଣ ବିସ୍ଫୋରଣ ହୋଇଥିଲା। ଆଉ ଏବେ ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ ନିଆଁ ଲାଗିଯାଇଛି। ସେହି ଦୁର୍ବୃତ୍ତ ଅଳିଆ ଗଦାରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଆଉ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଏଥିରେ କାହାର କିଛି କ୍ଷତି ହୋଇନି। ସକାଳେ ନାକଚଣା ଦ୍ୱାରା ନିକଟରେ ଥିବା ଅଳିଆ ଗଦାରେ ନିଆଁ ଲାଗିଯାଇଥିଲା। ତେବେ କିଏ ଏହି ନିଆଁ ଲଗାଇଥିଲା, କାହିଁକି ନିଆଁ ଲଗାଇଲା, ତାହାର କାରଣ ଅସ୍ପଷ୍ଟ ରହିଛି। ତେଣୁ ଏବେ ଶ୍ରୀକ୍ଷେତ୍ର ଧାମରେ ଗୋଟେ ପରେ ଗୋଟେ ଅଘଟଣ ଘଟୁଥିବାରୁ ତାକୁ ନେଇ ଭକ୍ତମାନେ ଆଶା ଆଶଙ୍କାରେ ପଡ଼ିଛନ୍ତି ଆଉ ଜୟ ଜଗନ୍ନାଥ ବୋଲି ଡାକ ଦେଉଛନ୍ତି। ଇଏ ହେଉଛି ମହାପ୍ରଳୟର ପୂର୍ବ ସୂଚନା। ଆଗକୁ କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଏମିତି ସଂକେତ ଏବେ ସମସ୍ତଙ୍କୁ ଭୟଭୀତ କରିଦେଉଛି। ସମସ୍ତେ ମିଳିମିଶି ସଂସାରର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। Bureau report, G7 Odia.